ଆମର ଦଫା ଲାଗିଛି, 354 ଲାଗିଛି, 323 ଲାଗିଛି, 294 ଲାଗିଛି ଆଉ 506 ଲାଗିଛି। ଏ ଦଫାରେ କେସ୍ ହେଇଛି। ଇନଭେଷ୍ଟିଗେସନ କରାଯାଉଛି, ଆମେ ପଚରା ପଚରି ବି କରୁଛୁ। ଯୋଉମାନେ ପ୍ରେଜେଣ୍ଟ ଥିଲେ ଆମେ ମଧ୍ୟ ତାକୁ ପଚରା ପଚରି କରୁଛୁ। ଡିଟେଲ ଇନଭେଷ୍ଟିଗେସନ ପରେ ତାପରେ ଯାହା କରାଯିବ, ସେଇଟା ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି।
ଗୋଟେ ମହିଳା ୱାର୍କିଂ ଜର୍ଣ୍ଣାଲିଷ୍ଟକୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରାଗଲା, କୁକୁର ଛଡାଗଲା, ଏଥିରେ କଣ ଦଫା ରହୁଛି, କଣ ପଚରା ଉଚରାରେ ସେ କଣ କହିଲେ?
ପ୍ରମାଣ କଣ ପାଇଲେ?
ଦଫା ତ ଲାଗିଛି, ଏଫଆଇଆର ଆପଣ ମାନେ ଜାଣିଛନ୍ତି ସମସ୍ତେ, ଏଫଆଇଆର ବି ହେଇଛି ସେଇ ବିଷୟରେ।
କଣ ଦଫା ଦଫା କୁହନ୍ତୁ।
ଆମର ଦଫା ଲାଗିଛି, 354 ଲାଗିଛି, 323 ଲାଗିଛି, 294 ଲାଗିଛି ଆଉ 506 ଲାଗିଛି। ଏ ଦଫାରେ କେସ୍ ହେଇଛି।
ସାର୍, କେତେ ଜଣ
ସାର୍, ରଘୁନନ୍ଦନ ଦାସଙ୍କୁ ପଚରାଉଚରା କରାଗଲାଣି
ଏଫଆଇଆର ଯାହା ନାଁରେ ଅଛି, ଆଲିଗେସନ ଯାଙ୍କ ନାଁରେ ଅଛି, ଆମେ ତାର ଇନଭେଷ୍ଟିଗେସନ କରୁଛୁ, ପଚରା ଉଚରା କରୁଛୁ ଆଉ ଫର୍ଦର ମଧ୍ୟ ଦେଖୁଛୁ କିଛି ଭିତରେ ଯଦି କ୍ୟାମେରା ଥିବ ତାହେଲେ ମଧ୍ୟ ଆମେ ଆଉ ଟିକେ ସେଇଟା ଷ୍ଟ୍ରଙ୍ଗ ହବ।
ବୟାନ ରେକର୍ଡ କଲେଣି କି?
କରୁଛନ୍ତି, କୋଅପରେଟ କରୁଛନ୍ତି, କୋଅପରେଟ କରୁଛନ୍ତି।
ସାର୍, କେବଳ ରଘୁନନ୍ଦନ ଦାସ ନା ଆଉ କିଏ ସାର୍ ଅଛନ୍ତି?
ମୁଁ ଡିଟେଲ ଜଣେ ଅଛନ୍ତି।
ସାର୍, ଆଉ କର୍ମଚାରୀ?
ଡିଟେଲ ଅପଡେଟ ଆପଣ ମାନଙ୍କୁ।
କାହିଁକି ଆସିଥିଲେ? କଣ ଆବଶ୍ୟକତା ପଡ଼ିଥିଲା?
ହଁ, ଆଉ ଦେଖୁଥିଲୁ କ୍ୟାମେରା ଥିବ, ଆଉ କ୍ୟାମେରା ବି ତା ଭିତରେ ନାହିଁ। ଆଉ ତେଣୁ ତାଙ୍କର ଯିଏ ୱାଚମ୍ୟାନ ଥିଲେ, ତାଙ୍କୁ ଗେଟ୍ କିପର, ତାଙ୍କୁ ମଧ୍ୟ ପଚରା ପଚରି କରୁଥିଲୁ।
କ୍ୟାମେରା 161 ରେକର୍ଡ ହେଲା କି?
ଏ ଡିଟେଲ ଜିନିଷ ଆମେ ଇନଭେଷ୍ଟିଗେସନ ଟିକେ କରିବା ପାଇଁ ଦିଅନ୍ତୁ, କୋଅପରେଟ କରନ୍ତୁ। କରିସାରିଲା ପରେ ଡିଟେଲ ବ୍ରିଫ ଦିଆଯିବ।
ହେଲା କି 161 ରେକର୍ଡ ହେଲା କି?
ଭିକ୍ଟିମର 161 କରାହେଇଛି ସାର୍, ଭିକ୍ଟିମର।
ଘଟଣାକୁ ହେଇକି 4 ଦିନ ହେଲାଣି।
161 ଅଲରେଡି ରେକର୍ଡ ହେଇଯାଇଛି। ଯୋଉମାନେ ହିଁ ସେଦିନ ଥିଲେ, ଭିକ୍ଟିମ ଥିଲେ ଆଉ ତାଙ୍କ ସହିତ ଯୋଉମାନେ ଥିଲେ, ସେମାନଙ୍କର 161 ଷ୍ଟେଟମେଣ୍ଟ ହେଇଯାଇଛି, ହେଲା।
ନାଇଁ, ଅଭିଯୁକ୍ତଙ୍କର ହେଲା କି?
ସାର୍, ଯେହେତୁ ଜଣଙ୍କ ନାଁରେ ଏଫଆଇଆର ହେଇଛି, ତାଙ୍କୁ ପଚରା ଉଚରା କରାଗଲାଣି କି ସାର୍? ସାର୍, ଜଣଙ୍କ ନାଁରେ ଏଫଆଇଆର ହେଇଛି, ତାଙ୍କୁ ପଚରା ଉଚରା କଲେଣି କି?
ଏଟେ ପଚରା ଉଚରା କରାଯାଇଛି। ଇନଭେଷ୍ଟିଗେସନ ଟିକେ କମ୍ପ୍ଲିଟ କରିବା ପାଇଁ ଦିଅନ୍ତୁ, କୋଅପରେଟ କରନ୍ତୁ। ସମ୍ପୂର୍ଣ୍ଣ ଜିନିଷ କରିସାରିଲା ପରେ ଏ ଜିନିଷ ଟ୍ରାନ୍ସପାର୍ଟ ହବ।
ଏ ଛାଡ଼ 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 ଛାଡ଼।
ଏବେ ବର୍ତ୍ତମାନ ନାହାନ୍ତି, ସିଏ ବାହାରକୁ ଯାଇଛନ୍ତି। ଆଉ ତାପରେ ଆଉ ଡିଟେଲ ଜିନିଷ ଗୁଡା ଆଉ ଭେରିଫାଇ କଲା ପରେ ଆପଣମାନଙ୍କୁ କୁହାଯିବ।
ସାର୍, 307 କାହିଁକି ସାର୍ ଲାଗିଲାନି? ଜଣେ ମରଣାନ୍ତକ ଆକ୍ରମଣ କଲେ।
ଇନଭେଷ୍ଟିଗେସନ ପରେ ଏଗୁଡାକୁ ଜଣା ପଡିବ।